ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଦିନରେ ମୁଁ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆମ ସିନେମା ସୁଟିଂର ଲାଷ୍ଟ ଡେ, ଅଳ୍ପ ଦିନର ଗଳ୍ପ। ପାଖାପାଖି 15 ତାରିଖରୁ ଷ୍ଟାର୍ଟ ହେଇଥିଲା, ଆଜି 30 ତାରିଖରେ କାହାଣୀର ଯେଉଁ ଡ୍ରାମା ପର୍ସନ୍ ସରିଗଲା, କିନ୍ତୁ ଆହୁରି 3-4 ଦିନ ସୁଟ୍ ବାକି ଅଛି ଆମର ହିରୋ ହିରୋଇନଙ୍କର ଯେଉଁ ଗୀତ ପର୍ସନ୍। ଆଉ ଦେଖନ୍ତୁ, ମୁଁ ଆଜି କେତେ ସୁନ୍ଦର ଭାବରେ ସଜେଇ ହେଇ, କେତେ ସୁନ୍ଦର ବେଣୀ ଦେଖନ୍ତୁ, କେତେ ବଢ଼ିଆ ଭାବରେ, ମାନେ କେତେ ସୁନ୍ଦର ଭାବେ ମୋତେ ସଜାଇଛନ୍ତି। ଆମେ ଟିକେ କାହାଣୀରେ ଆକ୍ଚୁଆଲି 15 ବର୍ଷ ବ୍ୟାକ୍କୁ ଆମେ ଯାଉଛୁ, ତ ସେଇ ଅନୁସାରେ ଆମର ଆଟାୟାର ଆଣ୍ଡ ମେକଅପ୍ ସବୁ ଟିକେ ଚେଞ୍ଜ ହେଇଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏତେ ସୁନ୍ଦର ଭାବରେ ମୋତେ ସଜେଇବା ପଛରେ କାହାର ହାତ ଅଛି। ମେକଅପ୍ ତ ଅବଭିୟସଲି ଶଙ୍କର ଦା କରିଛନ୍ତି, କିନ୍ତୁ ମୋର ଯେଉଁ ହେୟାର ଡିଜାଇନ୍ ଦେଖୁଛନ୍ତି, କେତେ ବଢ଼ିଆ ଭାବରେ ଏ ଯେଉଁ ପଡ଼ିଛି, କି ବେଣିଆକୁ କହନ୍ତି, ମୁଁ କ'ଣ ସବୁ ଜିନିଷ ଆପଣଙ୍କୁ ତାର ମୁହଁରୁ ହିଁ ଶୁଣେଇବି। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଆମର ଅତି ପ୍ରିୟ ମାମା, ଆମର ହେୟାର ଡ୍ରେସର। ଆଉ କ'ଣ ତୁମ ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ମାମା। ମୁଁ ତ ଏମିତି ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛି, ହେୟାର ଡ୍ରେସର। ଅପାଙ୍କୁ ଆଜି ୟଙ୍ଗ ଗେଟଅପ୍ ଦିଆହେଇଛି। ଆଉ ପୂର୍ବରୁ ଅଲରେଡ଼ି ଗୋଟେ ଗେଟଅପ୍ ଯାଇଛି, ଏଇଟା ଆଉ ଗୋଟେ ୟଙ୍ଗ ଗେଟଅପ୍। ତାଙ୍କର ବେଣୀ ଯେଉଁ ହେଇଛି, ସେ ବେଣୀ ହେଲା, ସେ ବେଣୀର ନାଁ ହେଲା ଖଦିର ବେଣୀ। ଏଇଟା ସମସ୍ତେ କରିପାରିବେ, ଗାଁ ମାନଙ୍କରେ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି ଏ ବେଣୀଟା। ଯିଏ ବି ଦେଖିବ ସିଏ ବି ଜାଣିପାରିବେ ବେଣୀ କ'ଣ।
କେମିତି କ'ଣ ଚାରିଟା ଲାଇନିଂ ବାହାର କରି କରିବାକୁ ପଡ଼େ?
ହଁ, ତିନିଟା ଲାଇନ୍, ଚାରିଟା ଲାଇନ୍ ଅଛି, ବେଣୀ ବାହାର କରିକି କରିବାକୁ ପଡ଼େ।
ଆଉ ତମର ଲାଇଫଷ୍ଟାଇଲ୍ କଥା କ'ଣ କୁହ? ତମେ ଭାରି ଟ୍ରେଣ୍ଡି ବୋଧେ। ଦେଖନ୍ତୁ ତାର କଷ୍ଟ୍ୟୁମ୍ ଦେଖନ୍ତୁ, ସି is very trendy. ଯେତେ ପ୍ରକାର ସୁନ୍ଦର ସୁନ୍ଦର ଭେରାଇଟିସ୍ର ଅପଡ଼େଟେଡ଼ ଡ୍ରେସେସ୍ ଆସେ, ମାମାକୁ ପିନ୍ଧିବାକୁ ଭଲ ଲାଗେ। ଆଉ ମୋତେ ଭାରି ଖୁସି ଲାଗିଲା। ସିଏ ଆଗ ତାକୁ ମୁଁ ଚୁଡ଼ିଦାରରେ ଦେଖିଥିଲି, ଏବେ ଧୀରେ ଧୀରେ ସେ ଜିନ୍ସ ଟପ୍, ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ସବୁବେଳେ ରିଲାଏନ୍ସ ଟ୍ରେଣ୍ଡ ଆଉ ଭି ଟୁରୁ ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରେ, ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରେ। ଆଉ ଏଇଟା ବି ଭଲ କଥା। ବାହାରୁ ଆପଣ ଟିକେ ଶସ୍ତା ଭାବିକି ଆଣିବେ, କିନ୍ତୁ 2 ମାସ 3 ମାସରେ ନଷ୍ଟ ହେଇଯିବ। କିନ୍ତୁ ଆପଣଙ୍କର ସେଥିପାଇଁ କ'ଣ ମତାମତ?
ହଁ, ମାନେ ବ୍ରାଣ୍ଡଟା ପିନ୍ଧିଲେ ଅଧିକ ଲାଷ୍ଟିଂ କରିବ। ନନ୍ ବ୍ରାଣ୍ଡ ପିନ୍ଧିଲେ କ'ଣ ମାନେ ଆସିବ 5-6 ମାସ ପରେ ସେ ଡ୍ରେସଟା ନଷ୍ଟ ହେଇଯିବ। ମାନେ ବ୍ରାଣ୍ଡ ଉପରେ ଗଲେ ଆଉ କେତେ ପଇସା, ନନ୍ ବ୍ରାଣ୍ଡଠୁ ଆଉ 400-500 ଭିତରେ ଫରକ ପଡ଼ୁଛି। ସେଥିପାଇଁ ମୁଁ ବ୍ରାଣ୍ଡ ଟିକେ ପିନ୍ଧିବାକୁ ପସନ୍ଦ କରେ, ଯେଉଁଟା ଲାଷ୍ଟିଂ କରେ।
ଆଉ ମାମା, ତମ ଫ୍ୟାମିଲି ବିଷୟରେ ଟିକେ କୁହ, ବାପା ମା।
ମୋର ତ ଫ୍ୟାମିଲି ତ ମା ନାହାନ୍ତି, ବାପା ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଇ ଭାଉଜ ଘରେ ସମସ୍ତେ ଅଛନ୍ତି, ଘରେ ସମସ୍ତେ ଭଲ ଅଛନ୍ତି।
ନିଜ ଘରଟା କେଉଁଠି?
ମୋ ଘର ହେଲା ବାଲେଶ୍ୱର ସୋର। ସୋର। ଆଉ ମୁଁ ତ ଭୁବନେଶ୍ୱର କଟକରେ ରହିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ।
ସେ ଭାରି ପପୁଲାର ନେମ୍। ମାମା କହିଲେ ଲୋକଙ୍କୁ ବର୍ତ୍ତମାନ ମାନେ ଆପଏଣ୍ଟମେଣ୍ଟ ମିଳୁନି। ମାମା ଏତେ ବିଜି, ଗୋଟା ପରେ ଗୋଟେ ସିନେମା, ବଡ଼ ବଡ଼ ପ୍ରଡ୍ୟୁସର, ବଡ଼ ବଡ଼ ଡିରେକ୍ଟରଙ୍କ ପାଖରେ ସେ କାମ କରେ। ତାକୁ ଆକ୍ଚୁଆଲି ପାଇବା ବହୁତ ମୁସ୍କିଲ। ଆଉ ମାମା, ଫ୍ୟୁଚର୍ ପ୍ଲାନିଂ କ'ଣ?
ଫ୍ୟୁଚର୍ ପ୍ଲାନିଂ ସେମିତି କିଛି ତ ନାହିଁ, ଏମିତି ତ କାମ ଚାଲୁଛି, ଆଗକୁ ଦେଖାଯାଉ କ'ଣ ପ୍ଲାନିଂ।
ଭଗବାନଙ୍କର ଯାହା ଇଚ୍ଛା।
ହଁ, ଭଗବାନଙ୍କର ଇଚ୍ଛା କ'ଣ, କେତେବେଳେ କେଉଁ ଆଡ଼େ ନେଉଛନ୍ତି ସେଟା ମୁଁ ବି ଜାଣିନି। ଯେତେବେଳେ ଯାହା ହେବାର ଥିବ ହବ ଆଉ।
ଆଉ ତାହେଲେ ତମେ ଯାହା ହଉ, ଭଗବାନ କରନ୍ତୁ ତମର ଭବିଷ୍ୟତ ବହୁତ ଉଜ୍ଜଳ ହଉ।
ଉପରେ ଛାଡ଼ି ଦେଇଛି ଆଉ।
ତମର ପୁରା ଭଲ ନାଁଟା କ'ଣ?
ଭଲ ନାଁ ହେଲା ରେବତୀ ମହାନ୍ତି।
ରେବତୀ ମହାର। ଫେଭରେଟ୍ କଲର୍, ଫେଭରେଟ୍ ଡିଶ୍ କ'ଣ ଖାଇବାକୁ ଭଲ ଲାଗେ?
ମୋର ତ ଫେଭରାଇଟ୍ କହିବାକୁ ଗଲେ ମଟନ୍, ମାନେ ନନଭେଜ୍ ଉପରେ ମଟନ୍, ଚିକେନ୍, ଚିକେନ୍ ତରକାରୀ ନୁହଁ, ଚିକେନ୍ ପକୋଡ଼ା। ବାକି ଭେଜ୍ ଉପରେ ଗଲେ ମସରୁମଟା ଖାଇବାକୁ ଭଲ ଲାଗେ। ଆଉ ତ ଅନ୍ୟାନ୍ୟ ଅଛି। ଆଉ ମୁଁ ବହୁତ କିଛି ଖାଏ, କିଛି ମାନେନି, କିନ୍ତୁ ବହୁତ ଖାଏ।
ଖାଏ।
ସବୁ ପ୍ରକାର ଆଇଟମ୍ ଖାଇପାରେ ଖାଲି।
ଆଉ ବାକି ତମର କଲର୍ ଡ୍ରେସ୍ର?
କଲର୍ ମୋତେ ବେଶୀ ବ୍ଲାକ୍, ହ୍ୱାଇଟ୍ ଏସବୁ ବେଶୀ ପସନ୍ଦ।
ପସନ୍ଦ।
ଆଉ ଲାଇଟ୍ କଲର୍ ଟିକେ ପସନ୍ଦ।
ଆଉ ପିନ୍ଧିବାରେ କେଉଁଟା ଭଲ ଲାଗେ, ମାନେ ଶାଢ଼ୀ, ଡ୍ରେସ୍ ନା ଆଜିର?
ମୁଁ ତ ଶାଢ଼ୀ ପିନ୍ଧିନି, ଏବେ ତ ସବୁ ଡ୍ରେସ୍। ମୋତେ ଜିନ୍ସ ସାର୍ଟ ବେଶୀ ଭଲ ଲାଗେ, ସେଇଟା ମୋର ବେଶୀ ଫେଭରାଇଟ୍, ଜିନ୍ସ ସାର୍ଟ।
ଆକ୍ଚୁଆଲି ସତ କଥା, କାହିଁକିନା ତୁମମାନେ ଯେଉଁ ଭଳିଆ କାମ କରୁଛ, ତୁମମାନଙ୍କୁ ସେମିତି କମ୍ଫର୍ଟେବଲ୍ ଜୋନ୍ରେ ହିଁ ଡ୍ରେସ୍ ପିନ୍ଧିବା ଦରକାର। ଶାଢ଼ୀ ଫାଢ଼ୀ ପିନ୍ଧିଲେ ଛନ୍ଦି ମନ୍ଦି ହେଇଯିବ। ଇଭେନ୍ if churidar ବି ଗୋଟେ ପ୍ରକାର ଭଲ, କିନ୍ତୁ ତାଠୁ ବେଶୀ ଭଲ ତୁମେ ଯେଉଁଟା ଆଜି ପିନ୍ଧିଛ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ସିରିୟସଲି। ପୁରା ଆରାମସେ ଗୋଟେ ଟ୍ରାକ୍ ଆଉ ଗୋଟେ ଉପରେ ଗୋଟେ ଟି ସାର୍ଟ, ଆଉ ଅଧିକରେ ଅଧିକ ଗୋଟେ ଷ୍ଟୋଲ୍ଟେ ପକେଇ ଦେଇକି ଆଡ଼କୁ ଯାଇପାରିବ। ଆଉ ମାନେ ଆଜି ଏଇଟା ହେଲା ତୁମ ଫେଭରେଟ୍ ଜିନିଷ। ବାକି ତୁମର ସାଙ୍ଗସାଥି ସବୁ ଇଣ୍ଡଷ୍ଟ୍ରିରେ?
ମୋର ତ ଇଣ୍ଡଷ୍ଟ୍ରିରେ ସବୁ କହିବାକୁ ଗଲେ ସବୁ ଫ୍ରେଣ୍ଡ ଅଛନ୍ତି, ସବୁ।
ସହିତ କଣ୍ଟାକ୍ଟ, ମୋରି ଭଳି ତ ଆହୁରି କେତେ ଦିଦି ଅପା ମାନେ ସବୁ ଅଛନ୍ତି, ମୋ ସିନିୟର ଅଛନ୍ତି, ଜୁନିୟର ବି ଅଛନ୍ତି, କଣ୍ଟାକ୍ଟ ଚାଲେ।
ହୁଁ।
ବାକି ଗାଁ କହିବାକୁ ଗଲେ ଗାଁରେ ମୋ ସାଙ୍ଗ ସବୁ ବାହା ହେଇଯାଇଛନ୍ତି, ମୁଁ ହିଁ ଅଛି, କିନ୍ତୁ କେବେ ବାହା ହେବି ସେଟା ମୁଁ ଜାଣିନି।
ଭଗବାନ କରନ୍ତୁ, ସେଇଟା ପାଇଁ ହିଁ ତ।
ଆପଣମାନେ ଦେଖିଲେ ଜାଣିପାରିବେ ହିଁ କିଏ କ'ଣ କହୁଛି।
ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଏଇ ଲାଇନରେ ଆପଣଙ୍କର ଗୁରୁ କିଏ? ଆପଣଙ୍କୁ କିଏ ମାନେ ପ୍ରେରଣା ଦେଇଥିଲେ ଏ କାମ?
ମୁଁ ଗୁରୁ କହିବାକୁ ଗଲେ ମୋର ଗୋଟେ ବି ନୁହନ୍ତି, ଠିକ୍ ତିନି ଚାରି ଜଣ ଅଛନ୍ତି। ତାଙ୍କ ନାଁ ନଉଛି ଶୁଣନ୍ତୁ। ସୁମି ଅପା ଅଛି, ଜୁଲି ଅପା, ପମି ଅପା, ଏଇସବୁ ମୋ ଗୁରୁ ଅଛନ୍ତି। ମାନି ଅପା ଯୋଉ ଚାଲି ଯାଇଛନ୍ତି, ଯୋଉ ମାନି ଅପା, ସିଏ ବି ମୋ ଗୁରୁ ଥିଲେ।
ହଁ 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 ହଁ
ମୁଁ ସମସ୍ତଙ୍କ ପାଖରେ ରହି ରହି ଶିଖି ଯାଇଛି।
କାମ କରିଛ, ଯାହା ହଉ, ତାହେଲେ ସେଇମାନଙ୍କର ମାନେ ପ୍ରେରଣାରେ ତମେ ହିଁ ଏତେ ଆଗକୁ ଆଜି ଆସିଛ।
ହଁ, ତାଙ୍କଠୁ ମୁଁ ଶିଖିଛି ବୋଲି କାମ ଆଜି ଏଇ ଜାଗାରେ ପହଞ୍ଚି ଯାଇଛି। ମାନେ ତାଙ୍କ
ଆଉ ମୋ ସହିତ ବି ତମେ ବହୁତ ପୁରୁଣା ସମ୍ପର୍କ, ପାଖାପାଖି ଅପା ତୁଳସୀ ତୁଳସୀ।
ହଁ, ଅପାଙ୍କ ସହିତ ମୋର ତ ବହୁତ ପୁରୁଣା ସମ୍ପର୍କ।
ହଁ,
ଆମେ ଏକାଠି ସିରିଏଲ କାମ କରିଛୁ। ମୁଁ ଯେତେବେଳେ ନୂଆ ଏଣ୍ଟ୍ରି କରିଥିଲି, ସେଇ ଟାଇମରେ ଅପାଙ୍କ ସହିତ ମୁଁ କାମ କରିଛି।
ସବିତା ବି ନୂଆରେ ଆସିଥିଲା ସେତେବେଳେ।
କାମ ବି ମୋତେ ଜଣା ନଥିଲା। ଅପା ବି ସେତେବେଳେ ସେଇ ଟାଇମରେ ମୋତେ ବହୁତ ହେଲ୍ପ କରନ୍ତି କି ଏମିତି କର କି ସେମିତି କର।
ହୁଁ।
ମୋତେ ବି ଜଣା ନଥିଲା ନା, ତ ସିଏ ଯାହା କୁହନ୍ତି ମୁଁ ତାଙ୍କ କଥାକୁ ଫଲୋ କରେ, ସେ କ'ଣ କହୁଛନ୍ତି।
ନାଇଁ, ସବୁ ଜିନିଷରେ ଆକ୍ଚୁଆଲି ଗୋଟେ ଡେଡିକେସନ୍ ଦରକାର, ଯେଉଁଟା ତମ ପାଖରେ ଅଛି ବୋଲି ତମେ ଆଜି ଏତେ ଆଗକୁ ଆସିଛ।
ହଁ।
ଆଉ ଆମେ କେବଳ ଗୋଟେ ୱିଶ୍ କରିବୁ, ଖୁବ୍ ଶୀଘ୍ର ବାହାସାହା ହେଇକି ଗୋଟେ ସୁନ୍ଦର ସଂସାର କର। କୁନି କୁନି ଗୋଟେ କି ଦୁଇଟା ଛୁଆ ତମର ହେଇଗଲେ ଆମେ ଭାବିବୁ ଯେ ତମ ଲାଇଫଟା କମ୍ପ୍ଲିଟ୍ ହେଇଗଲା।
ହଁ, ସେଇଟା ତ ହବ, ନିଶ୍ଚିତ ଟାଇମ୍ ଆସିଲେ ହବ।
ଏଇଟା ହେଲା ତମର ବି ନ୍ୟାଚୁରାଲି ନିଶ୍ଚିତ। ଆଉ ତମର ବୟଫ୍ରେଣ୍ଡ କିଏ ଅଛନ୍ତି ନା ନାହାନ୍ତି?
ବୟଫ୍ରେଣ୍ଡ ନାହାନ୍ତି କେହି, ଏବେ କେହି ନାହାନ୍ତି।
ବର୍ତ୍ତମାନ ନାହାନ୍ତି, କିନ୍ତୁ କହି ହବନି କେତେବେଳେ ହେଇଯିବ।
କହିହବନି, ଆଗକୁ ହେଲେ ଜାଣିପାରିବେ, ନିହାତି ଜାଣିପାରିବେ। ଯିଏ ବି ଏ ଭିଡ଼ିଓ ଦେଖିବେ, ଆମର ଇଣ୍ଡଷ୍ଟ୍ରି ଲୋକ ଭାଇ ଭଉଣୀମାନେ ସବୁ ଦେଖିବେ, ସିଏ ବି ଜାଣିପାରିବେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଗୋଟେ ଫ୍ରେମ୍ରେ ଚାଲି ଆସିଲୁ। ଇଏ ମାମା ଆଉ ମୁଁ ହେଉଛି ଧରିତ୍ରୀ ଖଣ୍ଡୁଆଳ। ଏତେ ପର୍ଯ୍ୟନ୍ତ ଆପଣମାନେ ତାଙ୍କରି ବିଷୟରେ ଶୁଣୁଥିଲେ, ତାଙ୍କ ଲାଇଫ୍ ବିଷୟରେ, ସେ କେମିତି ଆମ ଲାଇଫକୁ ଆସିଲେ, କେମିତି କଷ୍ଟ କରିକି ଆଜି ଏତେ ବର୍ଷ ପରେ ସେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ମାମା କହିଲେ ଇଣ୍ଡଷ୍ଟ୍ରିରେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଜାଣୁଛନ୍ତି।
ହଁ।
ତ ଏମାନେ ଆକ୍ଚୁଆଲି ଆମେ ସୁନ୍ଦର ଦେଖାଯିବା ପଛରେ, ଆମେ ଯାହା ବି ଆମେ ଗେଟଅପ୍ ନେଉ କି ଭଲ କରୁ, ଏଇମାନଙ୍କର ହିଁ ବହୁତ ଅବଦାନ ଅଛି। ତ ଫ୍ରେଣ୍ଡସ୍, ଏମାନଙ୍କୁ ଆପଣମାନେ ୱିଶ୍ କରନ୍ତୁ କି ସେମାନେ ଯେମିତି ଲାଇଫରେ ବହୁତ ଆଗକୁ ଯିବେ, ଭଲ ସଂସାର କରିବ, ସୁଖରେ ରହିବେ। ଆମେ ରହୁଛୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ବହୁତ ସାରା ମାନେ ସେୟାର ବି କରିବେ। ସେଇ ସବୁ ଜିନିଷକୁ ଆମେ କହି ଆପଣ ସମସ୍ତଙ୍କୁ ରହୁଛୁ। ନମସ୍କାର।